ତ ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଆପଣମାନଙ୍କର ଲାଗି ଆଜି ଆଉ ଗୋଟେ ଭିଡ଼ିଓ ଆନିଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ସମ୍ବଲପୁର ମାତ୍ର 78 କିଲୋମିଟର ଦୂର ଅଛି ଏଇ ମନ୍ଦିର। ତ କୁଚିଣ୍ଡା ଗାଁ ଜାନିଥିବେ ଆପଣମାନେ, ଆଉ କୁଚିଣ୍ଡାର ମନ୍ଦିର ବି ଫେମସ୍ ଗୋଟେ ଅଛି, ଯେନ୍ଟାକି ଆମର କହେସନ୍ କୁଣ୍ଡେଶ୍ୱର ମହାଦେବ। ତ ଇ ମନ୍ଦିର ବି ବହୁତ ଲୋକ ଜାଣିଥିବେ। ତ ସେ ଜାଗାକେ ଯିମା ଆଉ ସେ ମନ୍ଦିର ବିଷୟରେ ଜାନ୍ମା କିଛି, ଆଉ ମନ୍ଦିର ବି ଦେଖମା କେନ୍ତା ଅଛି। ତ ଆମେ ବାହାରିଥିଲୁ ସମ୍ବଲପୁର ଲଇଡ଼ା ରାସ୍ତା ଦେଇକରି, ଆଉ ଇଟା ଲଇଡ଼ା ବ୍ରିଜ୍ ପଡ଼୍ସି, ଆଉ ତାର୍ ବାଦେ କୁଚିଣ୍ଡାନ ଗୋଟେ ବ୍ରିଜ୍ ପଡ଼ବା, ଆଉ ସେନୁ ତାପରେ ଯିବାର୍କେ ପଡ଼ବା ସେ ମହାଦେବଙ୍କର ମନ୍ଦିର। ତ ଇଟା ଦେଖିପାରୁଥିବ କି କୁଚିଣ୍ଡାନ ବ୍ରିଜ୍, ଆଉ ଇଟା କୁଚିଣ୍ଡାକେ ଆମେ ଢୁକଲୁ ଇଟା, ଆଉ ଇଟା କୁଚିଣ୍ଡାର ଗେଟ୍ ଏ, ଏଣ୍ଟ୍ରି ଗେଟ୍ ଏ। ଆଉ ଇନୁ ଏଛେନକା କୁଚିଣ୍ଡା ଯାଏସି, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ କୁଚିଣ୍ଡା ବି ରହିସି। ତ ଆପଣମାନେ ଯଦି ଇ ମନ୍ଦିରକେ ଆସୁଛନ୍, ଥରେ ଦର୍ଶନ କରିକି ଯିବେ କୁଚିଣ୍ଡା ଯଦି ଆସୁଛନ୍। ଆଉ କୁଚିଣ୍ଡା ଲୋକମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ଜଣାବେ। ତ ମନ୍ଦିରଟା ରୋଡ ପଏଣ୍ଟରେ ରହିଛେ, ଆଉ ଦେଖୁଥିବ କି ବାବା କୁଣ୍ଡେଶ୍ୱର। ଆଉ ଇ ମନ୍ଦିର ରୋଡ ପଏଣ୍ଟରେ ଯେହେତୁ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ସେନ୍ତା ଭିତରକେ ଯିମୁ, ଭିତରେ ବି ଆଉ ସୁନ୍ଦର ଲାଗ୍ବା। ତ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, କେନ୍ତା ଲାଗଲା କମେଣ୍ଟ ବି ସିଓର ଜଣାବେ। ତ ବାବା କୁଣ୍ଡେଶ୍ୱର ମନ୍ଦିର, ଇ ମନ୍ଦିରଟା କୁଚିଣ୍ଡାର କୁଣ୍ଡାପଶିରେ ଅଛି। ଆଉ ଇନେ ବହୁତ ଗୁଡ଼ିଏ ସିନ୍ ବନା ବି ହେଇଛେ, ଯେନ୍ଟା କି ଜୀବନ ଚକ୍ର ସାଙ୍ଗେ କିଛି ଅଛି, ରାମାୟଣର କିଛି ଅଛି, ବହୁତ କିଛି ଇନେ ଦେଖବାର୍କେ ମିଲୁଛେ। ଇନେ ଦେଖିପାରୁଥିବେ କେନ୍ତା କେନ୍ତା ସିନ୍ ମାନେ ଅଛି। ଆଉ କୁଣ୍ଡେଶ୍ୱର ମହାଦେବ ଯେହେତୁ ତାଙ୍କର ମନ୍ଦିର ବହୁତ ଫେମସ୍ ମନ୍ଦିର ଅଛି ଇ କୁଚିଣ୍ଡାନେ। ଆଉ ଆଖାପାଖି ଯେହେତୁ ଇନେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ବି ଅଛି, ଆଉ କୁଣ୍ଡାପୋଶି ଗାଁରେ ଇନେ ଥିବାର ଯେହେତୁ ଇ ମନ୍ଦିରକେ ବହୁତ ବିଶ୍ୱାସ କରସନ୍ ଇନର ଲୋକମାନେ। ତ ପୁରାଣ ହିସାବରେ କୁହାଯାଏସି ଯେ ଇ ଟାଇମ୍ରେ ଆଗ ଋଷିମୁନିମାନେ ତପସ୍ୟା କରୁଥିଲେ, ଆଉ ଇନେ ପବିତ୍ର କୁଣ୍ଡ ଅଛି, ଯେନ୍ଟାକି କୁଣ୍ଡେଶ୍ୱର ବୋଲିକରି ନାଁ ବି ଦେଇଥିଲେ। କୁଣ୍ଡ ଥିବାରୁ କୁଣ୍ଡେଶ୍ୱର ନାଁ ଦେଇଥିଲେ। ଲୋକମାନଙ୍କର କହିବାର ହିସାବରେ କି ଇ କୁଣ୍ଡରେ ଚିକିତ୍ସା ପରିପୂର୍ଣ୍ଣ ଆଉ ରୋଗ ମୁକ୍ତି ବି ହେଇଥିସି ଇନେ ଗାଧଲେ ବୋଲିକରି। ତ ଇନର୍ ଲୋକମାନେ ବହୁତ ମାନସନ୍ ଇ ମନ୍ଦିରକେ। ତ ମହାଦେବଙ୍କର ମନ୍ଦିର ମତେ ବହୁତ ଭଲ ଲାଗଲା। ତ ଆପଣମାନେ ବି ଯଦି ଆସୁଛନ୍ କୁଚିଣ୍ଡା, ତ ମନ୍ଦିର ଦର୍ଶନ କରିକିରି ଯାଉନ୍। ଆଉ ଇ ମନ୍ଦିର ବହୁତ ଡିଜାଇନରେ ବନା ହେଇଛି, ଆଉ କିଏ ବନେଇଥିଲେ ତ ଯିଏ ଜାନିଛନ୍ କମେଣ୍ଟରେ ସିଓର କହିବେ। ଆଗର କଥା ଯେହେତୁ, ଆଉ ଇ ମନ୍ଦିର ଶିବ ମହାପ୍ରଭୁ ସ୍ୱୟମ୍ଭୁ ବାହାରିଥିଲେ ବୋଲିକିରି ଇନ ଲୋକମାନେ ମାନସନ୍। ତ ଆମେ ଭିତରକେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କରିକିରି ବି ଆସ୍ମା। ତ ଦେଖିପାରୁଥିବ କି ନା ବହୁତ କିଛି ମୂର୍ତ୍ତି ବନା ହେଇଛେ, ସବୁ ଶିବ ମହାପ୍ରଭୁଙ୍କର ବହୁତଟି ଅବତାରର ମୂର୍ତ୍ତି ବନା ହେଇଛେ ଇନେ ଆଖାପାଖି। ଦେଖବାର୍କେ ବହୁତ ସୁନ୍ଦର ବି ଲାଗୁଛେ। ତ ଆଉ ଇ ଜାଗାକେ ଢୁକି ଗଲେ ବହୁତ ଶାନ୍ତି ଲାଗୁଛେ, ଥଣ୍ଡା ବି ଲାଗୁଛେ। ତ ଏଛେନ୍କା ଚାଲ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିକି ଆସ୍ମା, ବାବା କୁଣ୍ଡେଶ୍ୱର ମହାଦେବ। ତ ଇନୁ ଦେଖିପାରୁଥିବ କି ଯେନ୍ତା କି ବାହାରିଛେ ସ୍ୱୟମ୍ଭୁ କହିଥିଲେ, ସେନ୍ତା ହିଁ ଦିଶୁଛନ୍ ଭଗବାନ। ଆଉ ମହାପ୍ରଭୁ ବାହାରିଥିବେ ତଲୁ। ଆଉ ଇନକି ଆପଣମାନେ ବି ଯଦି ଆସୁଛନ୍, ତ ମହାଶିବରାତ୍ରି ଟାଇମ୍ରେ, ବୋଲବମ୍ ଟାଇମ୍ରେ, ଏନ୍ତା ଟାଇମ୍ ମାନଙ୍କୁ ଇନେ ବହୁତ ଭିଡ଼ ହେସି। ଆଉ ଇନେ ସବୁଦିନ ପୂଜା ବି ଚାଲୁଥିସି।
ତ ଇ ମନ୍ଦିରକେ ବହୁତ ବହୁତ ଦୂରରୁ ପୂଜା କରବା ଲାଗି ଆଏସନ୍ ମହାପ୍ରଭୁଙ୍କୁ, ଆଉ ଇନେ ଜଲ ଅଭିଷେକ କରବା ଲାଗି ବି ବହୁତ ଦୂରରୁ ଆଏସନ୍। ଯେହେତୁ ଇନର୍ ଭଗବାନଙ୍କୁ ଆଶା କଲେ ଆପଣମାନଙ୍କର ଆଶା ସବୁ ପୂରଣ ହେସି ବୋଲିକିରି ବହୁତ ଲୋକ ଇନେ ବିଶ୍ୱାସ କରସନ୍, ମାନସନ୍। ତ ଆପଣମାନେ ବି ଆସୁନ୍, ଥରେ ମହାପ୍ରଭୁକୁ ଦର୍ଶନ କରୁନ୍ ଆଉ ମନ୍ଦିର କେନ୍ତା ଲାଗଲା ମତେ କମେଣ୍ଟରେ ସିଓର ଜଣାବେ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଜାଗା ନି ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତ ଇ ପାଖେ ରହିଛି ଆଉ ଗୋଟେ ମନ୍ଦିର, ସେ ମନ୍ଦିରକେ ଯିମା, ଚାଲ ଦର୍ଶନ କରିକିରି ଆସ। ତ ଆସିଲେ ଏଇ ସିନ୍ ମାନେ ଦେଖବାର୍ କେ ନାଇଁ ଭୁଲବେ। ତ ଇନେ ବହୁତ ଗୁଡ଼େ ସିନ୍ ରହିଛେ, ଯେନ୍ଟା କି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଦେଖବାର୍ କେ, ଫଟୋ ହେବାର୍ କେ। ତ ଇନେ ରାମାୟଣର କିଛି ଯୋଡ଼ି କରି ରହିଛେ, ହନୁମାନ ମହାପ୍ରଭୁ ବି ଅଛନ୍, ସୀତା ମହାପ୍ରଭୁ ବି ଅଛନ୍, ଦେଖୁଥିବେ କି। ତାର ଆଗକେ ଆଉ ବି ସିନ୍ ଅଛେ, ଚାଲ ଆଗକେ ବି ଦେଖମା କେନ୍ତା କେନ୍ତା ବହୁତ ବଢିଆ ସିନ୍ ମାନେ ବି ଅଛି। ଆଉ ଇନେ ଯେନ୍ ଗଛଟା ଅଛେ, ସତେ ସୀତା ମା ଇନ ହିଁ ଥିଲେ ଲେଖାନ୍ ଲାଗୁଛେ ଆପଣ। ତ ଇନେ ଦେଖ କେତେ ଚିତ୍ର ଅଛି ଶ୍ରୀରାମ ପ୍ରଭୁଙ୍କର, ଆଉ ଇନେ ମାତା ସୀତାଙ୍କର, ହନୁମାନ ମହାପ୍ରଭୁ ଆସୁଥିଲେ ପର୍ବତରୁ, ବହୁତ ସିନ୍ ଅଛି, ବୁଦ୍ଧ ଦେବଙ୍କ ବି ବହୁତ ସିନ୍ ଅଛି। ତ ମତେ ମନ୍ଦିର ବହୁତ ବଢିଆ ଲାଗଲା ବୋଲିକି ଶାନ୍ତି, ମତେ ବହୁତ ଶାନ୍ତି ଲାଗଲା। ତ ମୁଇଁ ଆଶା କରୁଛି ଆପଣମାନେ ଥରେ ନିଶ୍ଚୟ ଆସୁନ୍, ଦେଖିକି ଯାଉନ୍ ଆଉ ଇ ମନ୍ଦିରକେ। ତ ଏଛେନ୍କା ମୁଇଁ ଆଉ ଗୋଟେ ଜାଗା ବାହାରମି। ତ ଆପଣମାନଙ୍କୁ ମୋର ଭିଡ଼ିଓ ଲାଗିଲେ କମେଣ୍ଟ ସେୟାର କରିଦେବେ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ କୁଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ କରି ସାରିଲା ବାଦ ଆପଣମାନେ ଆଉ ଗୋଟେ ମନ୍ଦିର ଦେବୀଙ୍କ ପୂଜା କରିବେ ଇନ ଆଉ ଦର୍ଶନ କରିକି ଯିବେ, ଯେହେତୁ ତାଙ୍କର ପାଖେ ଅଛନ୍ ଦେବୀ। ଆଉ ମନ୍ଦିର ବି ବହୁତ ପୁରୁଣା ଆଉ ମାଙ୍କର ଦର୍ଶନ କରୁଛନ୍। ତ ଇଟା ହେଲା ଆମର କୁଚିଣ୍ଡାର ଟାଉନ।